Family, welcome to Das official blog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ତମ ଭାଇ ବି ବହୁତ ହି ଭଲରେ ଅଛି। ତ ମେନ୍ କଥା ହେଉଛି ଆଜି ସଣ୍ଡେ। ତ ତମ ଭାଇ କହିଥିଲା ପର ସଣ୍ଡେ ଗୋଟେ ଗୋଟେ ଭିଡ଼ିଓ ଆସିବ, ମାନେ ବ୍ଲଗ୍ ଆସିବ। ତ ଆଜି ହେଉଛି ସଣ୍ଡେ। ତ ଆଜି ଯାହା ବି ଦିନର ମୁଁ ଯାହା ବି କରିବି, ତ ବ୍ଲଗ୍ ଆଜି ହେବ। ଆର ସଣ୍ଡେ ଭଳିଆ ବ୍ଲଗ୍ଟା ନଷ୍ଟ ହେବନି କି ୱେଷ୍ଟ ହେବନି, କାହିଁକିନା କୁଆଡ଼େ ଯାଇପାରିନଥିଲି ବର୍ଷା ହେଲା ବୋଲି। ବଟ୍ ଏଇ ସଣ୍ଡେର ମୁଁ ପୁରା ଗ୍ୟାରେଣ୍ଟି ଦେଉଛି କି ବ୍ଲଗ୍ଟା ହେବାର ଅଛି, ବହୁତ ହି ଭଲରେ ଅଛି। ତ ଅବିକା ଆମେ ଦୋକାନ ଯିବା, କାହିଁକିନା ଦୋକାନରେ ରାଜା ଆମର ନାହିଁ। ତ ସମସ୍ତେ ଟିକେ ଯିବାକୁ ପଡ଼ିବ 2-3 ଘଣ୍ଟା ପାଇଁ। ତ ମୁଁ ହାଫ୍ ଟାଇମ୍ରେ ପଳେଇ ଆସିବି, ଦେନ୍ ଆମେ ବୁଲାବୁଲି କରିବା, ଠିକ୍ ଅଛି। ତ ଏବେ କ'ଣ କରିବା? ତ ସିଧା ଦୋକାନ ଯିବା ଆଉ ଦୋକାନରେ ଦେଖା ହେବା ଆଣ୍ଡ କ'ଣ ନାହିଁ କ'ଣ ହେଉଛି ଦେଖିବା। ଦେନ୍ ତାପରେ ଟିକେ ଟିକେ କ'ଣ ବୁଲିବାକୁ ଯାଉଛି, ତ ତମମାନଙ୍କୁ ବୁଲିବାକୁ ନେବି, ହେଲା। ତ ଲେଟ୍ କରିବାନି, ଯିବା। ତ ଦୋକାନ ଯିବା ପୂର୍ବରୁ ଟିକେ ନାକୁ ଆଇଁଷ ଆଣିବାକୁ ଯିବା, କାହିଁକିନା ମୁଁ ଜାଣି ଶ୍ରାବଣ ମାସ ଚାଲିଛି, ବଟ୍ ଆମେ ଟିକେ ଖାଉନୁ କିଛି ପ୍ରୋବ୍ଲେମ୍ ଯେହେତୁ, ସେଥିଲାଗି ଆମେ ଖାଉନୁ। ତ ଆମେ ଯାଉଛୁ ଆଇଁଷ ଆଣିବା ପାଇଁ ମୋର। ଟିକେ ହାଇ କହିଦେ। କ'ଣ ଖାଇବୁ? ଚିକେନ୍ ଖାଇବ, ସେ ବି କହିଲାଣି। ଟିକେ ପ୍ରୋବ୍ଲେମ୍ ଯୋଗୁଁ ଆମେ ଖାଉନୁ। ତ ଚାଲ ଯିବା, ଟିକେ ନେଇ ଆସିବା ଆଇଁଷ, ଘରେ ଦେଇଦେଇକି ଦେନ୍ ଦୋକାନ ଆମେ ବାହାରିଯିବା, ହେଲା। ପିଲାଟା ଚିକେନ୍ ଖାଇବା ବୋଲି ଆଗକୁ ଦୌଡ଼ି ଦୌଡ଼ି ଯାଉଛନ୍ତି ନା, ଜଲ୍ଦି ଜଲ୍ଦି ଚିକେନ୍ ଖାଇବୁ ଆଉ ନା।
ତ ଘରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇ ଛୁଆଟାକୁ ଦେଖ, ଖାଲି ଏନି ଟାଇମ୍ ବିଲେଇ ସହିତ ଖେଳ ଖେଳ ଖେଳ, କିଛି ବି କାମ ନାହିଁ। ବଟ୍ ସେ ବିଲେଇକି ବହୁତ ଭଲ ପାଏ। ଦେଖ ତା ସହିତ କେମିତି ଖେଳୁଛି, ଏନି ଟାଇମ୍ ତାରି ସହିତ ଖାଲି ଖେଳୁଛି। ପାଠ ପଢ଼ା କିଛି ବି କାମ ଦାମ ନାହିଁ, ଖାଲି ଖେଳ ଖେଳ ଖେଳ। ତ କିଛି କଥା ନାହିଁ, ଛାଡ଼, ସେ ତାର ଖେଳୁ, ଆମେ ଆଗକୁ।
ପୂର୍ବରୁ ଟିକେ ଖାଇଦେଇଛି, କାରଣ ଜୋର ଭୋକ ଲାଗିଲାଣି। ତ ମମି ଉପମା କରୁଛନ୍ତି ଆଉ ପୁଅ ଯାଇକିନା ବରା ନେଇକି ଆସିଥିଲା। ତ ଭୋକ ଲାଗିଲାଣି, ଟିକେ ଖାଇଦେବା, ତାପରେ ଦୋକାନ ଯିବା, ହେଲା। ଉପମା ଆଣ୍ଡ ବରା ଆଉ ଟିକେ କ'ଣ କଲା ଆଳୁଦମ ଝୋଳ। ତ ଏବେ ମୁଁ ଖାଉଛି, ଆଉ ତମେ ବି ସେ ସମୟରେ ଯାଇକି ଖାଇଦିଅ। ଖାଇସାରିଲା ପରେ ଆମେ ଦୋକାନ ଯିବା ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା, ହେଲା। ଏବେ ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି ଆଉ ଯାଉଛି ଟିକେ ଯାହା ବି କାମ ସାରିଦିଏ, ଦୋକାନର ଛୋଟ ମୋଟ ଯାହା ବି କାମ ସାରିଦିଏ, କାରଣ ପୂଜା ବି ହେଇନି, ତ ପୂଜା ବି ହେବ। ତ ରବି ଆସିଯାଇଛନ୍ତି ସବୁ ପୂଜା କରିବାକୁ ଆସିକିନା। ତ
ଦୋକାନ କାମ ସାରିକି ଟିକେ ସେଲୁନ୍ ପଳେଇ ଆସିଲି, କାହିଁକିନା ବହୁତ ଦିନ ଚୁଟି କାଟିନଥିଲି। ମୁଁ ଚୁଟି କାଟିଲା ବେଳେ ବହୁତ ବକର ବକର ହେଉଥିଲି, ବଟ୍ ଭାଇ କହିଲେ କି ବୁଆ ଜମା ବି ଟେନସନ୍ ନେନି, ମୁଁ ଗୋଟେ ବଢ଼ିଆ ଲୁକ୍ ବାହାର କରିକି ଦେବି। ବଟ୍ ଟିକେ ଟେନସନ୍ ବଢ଼ିଯାଉଥିଲା, କାହିଁକିନା ମୁଁ ଏ ପାର୍ଲରରେ ନୂଆ ନୂଆ କାଟିଲି, କେବେ କାଟିନଥିଲି। ବଟ୍ ଭାଇ ବହୁତ ହି ବୋବାଲ ଲୁକ୍ ବାହାର କରିକି ଦେଇଥିଲେ ଆଣ୍ଡ ବହୁତ ହି ମସ୍ତ ଲାଗୁଥିଲା, ସେକ୍ସି ଲାଗୁଥିଲି। ତ ବହୁତ ଖୁସି ଲାଗିଲା ତାଙ୍କ କଟିଂ ଦେଖିକି। ତ ତୁମେମାନେ ଚାହିଁଲେ ଏଇଠିକି ଆସିଯାଅ, ଆଉ ମୁଁ ବି ଲୋକେସନ୍ ଦେଇଦେଉଛି ତାଙ୍କର ସେଇଠିକି।
ତ ତମ ଭାଇ ଏବେ ଚୁଟି କାଟିକି ଆସିଯାଇଛି। ତ ଏବେ ଟିକେ ଗାଧେଇକି ଖାଇଦେବ, ଦେନ୍ ତା ଭିତରେ ଖାଇସାରିଲା ପରେ ତାପରେ ଆମେ ଟିକେ ଯିବା ବୁଲିବାକୁ, ଠିକ୍ ଅଛି। ତ ମୁଁ ଗାଧେଇକି ଆସୁଛି, ତମେ ଭିଡ଼ିଓ ଦେଖୁଥାଅ ଆଣ୍ଡ ଆସିଲେ ଆମେ ଯିବା ବୁଲିବାକୁ, ହେଲା। ତ ଖାଇ ପିଇ ପାଇଁ ମୁଁ ରେଡ଼ି ହେଇଯାଇଛି ଆଣ୍ଡ ମୁଁ ଯାଉଛି ଏବେ ବୁଲିବାକୁ। ତବେ ଗୋଟେ ଭାଇଙ୍କ ସହିତ ଯିବି। କେଉଁ ଭାଇ ତମେ ଜାଣିଛ, ସେ ହେଉଛି ମୋ ଆଡ଼ିଆ ଭାଇ। ତ ଏକା ତମେ ସିଏ ତାଙ୍କ ଝିଅ ଆଉ ମୁଁ ଯିବୁ ଜଗତପୁର। ଜଗତପୁରରେ ଦେନ୍ ଅଟୋରେ ବସିକି ଆମେ ଫ୍ଲାଏ ହେବୁ। ଅଟୋରେ ବୁଲିବା ମଜା କିଛି ଅଲଗା ପ୍ରକାର, ସେଟା ତମେ ଜାଣିବ ଆଉ କିଛି ସମୟ ଭିତରେ। ତ ଆମେ ଯାଉଛୁ, ବାଟରେ ଦେଖା ହବ, ହେଲା। ଆମେ ଯାଉଛୁ, ହାଇ କହିଦେ ଧନ, ଟିକେ ହାଇ କହିଦେ ଧନ, ଟିକେ ହାଇ କହିଦେ। ଏଇଠି ଏଇଠି ଏପଟେ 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 ହାଇ କହିଦେ, ଏଇ ଦେଖ, ହାଇ କହିଦେ, ହାଇ କହିଦେ।
ଏଇପଟେ ଏପଟେ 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 ହାଇ କରିଦିଅ, ହାଇ କରିଦିଅ।
କହୁନ, ଡରୁଛି ଆଉ।
ସେମିତି କରୁଥିଲେ ସେମିତି କରିଦିଅ। ତମ ସାଙ୍ଗମାନେ ଦେଖୁଛନ୍ତି।
ଇଏ କାମ ନୁହଁ, ଆମ ଝିଅ କାମ ନୁହଁ, ସେ ଡରିଗଲାଣି। ଆମ ଛୋଟ ବିଲେଇ ଛୁଆ ଆଗରେ ବଇଛି ଆଉ ସେ ବିଲେଇ ସହିତ ଖେଳିକି ଆସିଲା ଗୋଟେ ପରେ ନା ନା କଣ କହୁଛନ୍ତି ପଛରେ ଶୁଣ। ଆମ ଛୋଟ ବିଲେଇ ଛୁଆ ଏଇ ଦେଖିତେ, ଛୋଟ ବିଲେଇ ଛୁଆ। ଠିକ ଅଛି, ଚାଲ ସିଧା ଯିବା, ଜଗତପୁରରେ ଦେଖା ହବା। ଦେନ୍ ଜଗତପୁରରେ ସବୁ ବାହାରିକି ଯିବା। ଓକେ, ତ ଚାଲ ସିଧା ଜଗତପୁରରେ ଦେଖା ହବା।
ତ ଏଠି ଗୁଲି ଖେଳ ଚାଲିଥିଲା ଆଉ ମୋ ମୁନା ଭାଇ, ଭେଣ୍ଡା ଭାଇ ଏଠି ଗୁଲି ଖେଳୁଥିଲା ଛୁଆମାନଙ୍କ ସହିତ। ଯାହା ହଉ, ବହୁତ ଦିନ ପରେ ଗୁଲି ଖେଳ ଦେଖିଲି, ବହୁତ ହି ମଜା ଆସିଲା।
ତ ଏବେ ଆମେ ଚାରି ଭାଇ ବାହାରି ଯାଇଛୁ, ଦେଖିପାରୁଥିବ ତ। ହାଇ ହାଇ ଡ୍ରାଇଭର ଭାଇ, କଣ ଭାଇ?
L
ଆମେ ଚାରି ଭାଇ ବାହାରି ଯାଉଛୁ, ଯା ଯିବା। ଅବିକା କହିନଥିଲି ସମସ୍ତଙ୍କୁ କୁଆଡେ ଯାଉଛୁ, ବଟ୍ ମୁଁ କହୁଛି ଯାଉଛି କେନ୍ଦ୍ରାପଡ଼ା ଯାଉଛି ଟିକେ ବୁଲିବାର ଲାଗି। ମୁଁ କହିଲି ଭାଇ ଦିଲଖୁଶ ହେଇଗଲା। ତ କିଛି ନାହିଁ, ଚାଲ ବାଟରେ ଯିବା, ମସ୍ତି କରିବା। ଅଟୋରେ ସମସ୍ତେ କେହି ଭୁଲି ନଥିବେ ମୁଁ ଜାଣିଛି, ବଟ୍ ମୋ ଭଳିଆ ଅଟୋରେ ବୁଲ, ମଜା ପାଇବ, ମଜା କଣ ଜାଣିବ ସିରିୟସଲି।
ଅଟରେ ବସେଇ ଦେବି, ଆଖି ମୁଁ ମିଶେଇ ଦେବି, ବାଞ୍ଚାରେ ହେଇଗଲା ଏଇ
ଏ ମିଶେଇ ଦେବି ହେଇଗଲା ଏ ଛାତି ଏ ରଙ୍ଗପତି ରଙ୍ଗପତି। ତ ଚାଲ କେନ୍ଦ୍ରାପଡ଼ା ସହିତ ଦେଖା ହବ ଆଉ ବ୍ଲକରେ ମୋ ସହିତ ଏମିତି ଯୋଡ଼ିକି ରହିଥ, ମସ୍ତି କରିବା ଆଉ।
ତ ଆମେ ବାହାରି ଗଲାବେଳେ ଆମ ଅଟୋରେ ଗ୍ୟାସ୍ ନଥିଲା, ତ ଆମେ ଟାଙ୍କିକୁ ଯାଇକିନା ସେଠି ଗ୍ୟାସ୍ ଫ୍ୟାସ୍ ଫୁଲ୍ କଲୁ। ପୁରା ଟାଙ୍କି ଫୁଲ୍ କରିକି ପୁରା ବାହାରି ଗଲୁ ପୁରା କେନ୍ଦ୍ରାପଡ଼ା।
କଣ ମୁନା ଭାଇ ଗୋଟେ ଗୀତ ଗାଉନୁ, କିଛି ବୁଝିପାରୁନି।
ଆଇ ହଉ ହଉ, ଗୋଟେ ଗୀତ ହଉ। ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା। ଫୁଲ ମସ୍ତି ଏନ୍ଜୟ। ଭାଇ, କଣ କହିବ ଟିକେ କହିଦିଅ। ସେ କିଛି କହିବନି, ସେ ଜୋଶ ଅଛନ୍ତି ଗୀତରେ ଭାଇ। ୱାନ୍ସ ମୋର।
ଗଗା। ମ୍ୟୁଜିକ ମ୍ୟୁଜିକ।
ସିନ୍ଦୁର ସିନ୍ଦୁର ଆଜି ଟାଣିଦେଲା ଲୋ ଲକ୍ଷ୍ମଣ ଘର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର। କଥା ପାଇଁ ହୃଦୟ ମୋ କରିଲୁ ଚୁନା।
କରିବ।
ଭାଇ, ବ୍ଲଗ ନାଇଁ ନାଇଁ, ତୋ ସାଥୀ କରିବ ଦିନେ ତୋ ମନ ଚୁନା, ଆରେ ଭିତରେ ଭିତରେ ମରି ଜଳିବୁ ଲୋ। ତୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲୋ। ତୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲୋ। ଏ ଡେଲେ ବି ଏମିତି କରିବା ଭାଇ, ତୁ ଭାଇ ଗୀତ ଗାଇପାରିବାନି ପୁରା ଜୋଶରେ ଭାଇ। ଆଉ
ପୁରା ଗଗା ରେଡି। କେମିତି ଲାଗିଲା ଗୀତ? ଗୋଟେ ବଢିଆ ସିଙ୍ଗରଟା ହେଲା, ସର୍ଚ୍ଚ କରିବ ମନା ୟୁଟ୍ୟୁବରେ।
କଣ ସର୍ଚ୍ଚ କରିବ? ୟୁଟ୍ୟୁବରେ ଆର୍ଏନ୍ ସାହୁ ସର୍ଚ୍ଚ କରିଦେବ। ଆଣ୍ଡ ସେ ବହୁତ ଖରାପ ଗୀତ ଗାଏ, ତମେ ଦେଖିଦବ।
ବେଇଜ୍ଜତି, ଖରାପ ବେଇଜ୍ଜତି।
ନାଇଁ ନାଇଁ, ଯାଇ ଦେଖିଦବ ଭାଇ, ମୋବାଇଲ କାଟି। ଗୀତଟା କେମିତି ଲାଗୁଛି?
ନାଇଁ ନାଇଁ, ମୋ ଚ୍ୟାନେଲ ଫାନେଲ ନାହିଁ।
ନାଇଁ ନାଇଁ, ଗୀତ ଗୁଡ଼ା କେମିତି ଲାଗୁଛି ଭାଇ କହିବ ସିରିୟସଲି ଭାଇ, ଆମେ ଟିକେ
ଏମିତି ମଜାକରେ ଗାଇଦିଏ, କିନ୍ତୁ ଭଲ ଗାଏ। କେମିତି କହିବି
ତତେ ମୁଁ
ଯାହାକୁ ପାଉଥିବି ପ୍ରଥମ ଦେଖାରୁ ତତେ।
ରିଆକ୍ସନଟା ବଢିଆ ହେଲା। ହଉ ହଉ ଭାଇ, ଆଉ ଗୋଟେ ହଉ।
ନାଇଁ ନାଇଁ ନାଇଁ, ତଣ୍ଟି ଫଣ୍ଟି ମୋର ଶୁଖିଗଲାଣି, ମତେ ଗାଇବା।
ନ ତ ସେଇ ଯିଏ ପ୍ରଭୁ ନାମ ନେରେ ନାହିଁ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ଲାଭ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ, ଯିଏ ଜଗା ବାହୁ ଟାଣି ନାହିଁ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଆମର ଏଠି ବେଷ୍ଟ ସିଙ୍ଗର ଅଛନ୍ତି ଭାଇ। ଭାଇ ନମସ୍କାର ଭାଇ।
ଭାଇ ଭାଇ ଆ ଓ ଆ।
ବାଇକ୍ ଟିକେ ବଢେଇ ଦବ।
ବହୁତ ବହୁତ ଧନ୍ୟବାଦ ଗୁଡୁକୁ, ମୁଁ ଗୀତ ଗାଇକିନା ମୋ ତଣ୍ଟି ବଜାଇଥିଲା। ସେଇ ଥଣ୍ଡା ଟିକେ ପିଇକି ମୋ ତଣ୍ଟି ଖୋଲିଗଲା ହେଲା।
ବହୁତ ଖରାପ ଗାଇଲେ, ସେଠି ତଣ୍ଟି ବସିଲେ।
ତ ଆମେ ଭାଇମାନେ ଥଣ୍ଡା ଫଣ୍ଡା ପିଇ ସାରି ଆମ ମଞ୍ଜିଲକୁ ବାହାରିଗଲୁ, ମାନେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଓଳାଶୁଣି କରି ଗୋଟେ ଜାଗା ଅଛି, ସେଇଟା ପାହାଡ଼ ଉପରେ, ଠିକ୍ ଅଛି। ତ ଆମେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ତ ଆମେ ସେଇଠିକି ଏକା ଯାଉଛୁ। ସେ ଜାଗା ନାଁ ହେଉଛି ଓଳାଶୁଣି, ଆଉ ସେ ମନ୍ଦିର ନାଁ ବି ହେଉଛି ଓଳାଶୁଣି ମନ୍ଦିର। ତ ଆମେ ଆସିକି ଆମ ମଞ୍ଜିଲରେ ବି ପହଞ୍ଚିଗଲୁ। ଏବେ ଆମ ମନ୍ଦିର ଭିତରକୁ ଯିବା, ଠିକ୍ ଅଛି। ମନ୍ଦିର ଭିତରେ ମୁଣ୍ଡିଆ ମାରିବା, ଟିକେ ବୁଲାବୁଲି କରିବା, ଦେନ୍ ଆମେ ବାହାରିକି କଟକ ରିଟର୍ନ ଆସିଯିବା, ଠିକ୍ ଅଛି। ତ ଚାଲ ଏବେ ଯିବା ମନ୍ଦିର ଭିତରକୁ ଆମେ।
ଫୋନ୍ ଫୋନ୍।
ଏବେ ଓଳାଶୁଣି ମନ୍ଦିରରେ ଆସି ପହଞ୍ଚି ଯାଇଛୁ, ଓଳାଶୁଣି ମହାପୁରୁଷ ମନ୍ଦିର। ତ ସେଠି ଆମେ ଆସିକି 4 ବଜେ ପହଞ୍ଚି ଯାଇଛୁ। ଭାଇ ହାଏ କରିଦିଅ ଭାଇ। ଘାଟିଟା ବହୁତ ମସ୍ତ ଥିଲା, ହେଲେ ଆମ ଅଟୋ ବି ଉଠିଲାନି, ବଟ୍ ଆମେ ଆସିଗଲୁ। ତ ଚାଲ, ମନ୍ଦିର ମୁଣ୍ଡିଆ ମୁଣ୍ଡି ମାରିସାରିଲୁଣି, ଦେନ୍ ଟିକେ ବୁଲାବୁଲି କରି ବାହାରି ଯିବା ଆମେ ସିଧା କଟକ। ଦେନ୍ କଟକ ଯାଇକି ନରାଜରେ ଦେଖା ହବ ତମର ଆମର। ଭାଇ ପ୍ଲେସ୍ ଭାଇ ବୋବାଲ ଅଛି, ବଟ୍ ଦେଖାଯାଉନି କ୍ୟାମେରା, ଲେକିନ୍ ପ୍ଲେସ୍ ବୋବାଲ ଅଛି।
ମାନେ ଦେଖିପାରିବ, ଦେଖାଯାଉନଥିବ ହେଲେ ଦେଖିବ, ଏଠିକି ଆସିକି ଥରେ ଚେକ୍ କର। ହତାଶିଆ ପ୍ରେମିକ। ଓ ପ୍ରିୟା।
କରୁଣ ଭାଇ ଏଇଟା।
ନାଇଁ ତ ଟିକେ ଓ ପ୍ରିୟା, ଆଉ ଥରେ ଆସ।
ବାସ୍ନା ଛୁଇଁଗଲା ମୋ ଦେହରେ ସ୍ପର୍ଶ।
ଛୁଇଁ ଗଲା ତ।
ଭାଇ, ତ ଆମେ ଆସିକି ମନ୍ଦିର ପୂଜା କରିସାରିକିନା, ମୁଣ୍ଡିଆ ମାରି ସାରିକି ଆସିକି ରିଲ୍ସ ବନେଇଲୁ, ରିଲ୍ସ ଆଣ୍ଡ ଫଟୋ ଉଠେଇଲୁ, ମଜାମସ୍ତି କଲୁ। ଆଉ ବାକି ଦେଖ କ'ଣ ନାହିଁ କ'ଣ ହେଉଛି ଆଉ।
ଗାଇସ୍, ଭିଡିଓ କରିଥିଲୁ କିନ୍ତୁ ଆମେ ଓଦା ହେଇଗଲୁ। भाई, कुछ बोल दो बारिश में।
बहुत मौसम खराब है इधर। मैं OTV news से बात कर रही हूँ, एरन साहू हूँ।
क्या?
इधर वर्षा बारिश बहुत जोर हो गया, पेड़ के नीचे हम ଠିଆ ହେଇଛୁ।
ଭାଇ, ଭିଡିଓ କରିଥିଲୁ, ବର୍ଷା ହେଲା, ଓଦା ହେଇଯାଇଛୁ। ବର୍ଷାଟା ସରୁ, ଦେନ୍ ଭିଡିଓ କରିବା, ଦେନ୍ ତାପରେ ବୁଲିବାକୁ ଯିବା, ହେଲା।
ଭାଇ, ବର୍ଷା ହେଇଛି।
ତ ରିଲ୍ସ ଫିଲ୍ସ ବନେଇଲା ଭିତରେ ଏଠି ସନ୍ଧ୍ୟା ହେଇଗଲା ଆଉ ଆମକୁ ଜୋରେ ଭୋକ କରୁଥିଲା। ତ ସେଇ କେନ୍ଦ୍ରାପଡ଼ାରେ ଆମେ ଗୋଟେ ଛୋଟ କ୍ୟାଫେ ଦେଖିକି ତା ଭିତରେ ଗଲୁ ଆଣ୍ଡ ସେଠି ଚାଉମିନ ଫାଉମିନ ଦବେଇକିନା ଆମେ ଖାଇଲୁ।
ਥੋੜਾ ਫੀਲਿੰਗਾਂ ਦਾ ਰੱਖ ਲਈ ਧਿਆਨ ਵੇ, ਕਰ ਇੰਨਾ ਕਿ ਤੂੰ ਇੱਕ ਅਹਿਸਾਨ ਵੇ। ਇਹ ਉਮੀਦ ਕਦੇ ਸਾਥ ਨਹੀਂ ਉਹ ਛੱਡੇਗਾ, ਜਾਣ ਬਣ ਕੇ ਤੂੰ ਜਾਣ ਨਹੀਂ ਉਹ ਕੱਢੇਗਾ, ਜਾਣ ਬਣ ਕੇ ਤੂੰ ਜਾਣ ਨਹੀਂ ਉਹ ਕੱਢੇਗਾ। ਮਾਸੂਮੀਅਤ ਲੁੱਟ ਜੇ ਗਈ, ਹਾਸਾ ਉੱਡ ਜੂ ਚਿਹਰੇ ਤੋਂ।
ଆମେ ଏବେ ଫେରୁଛୁ ଆଣ୍ଡ ଘରକୁ ଯାଉଛୁ। ତ ଏଇ ହିସାବରେ ସେଇପାଇଁ ତମମାନଙ୍କ ପାଇଁ ଗୋଟେ ସଙ୍ଗ ଅଛି, ବହୁତ ରୋମାଣ୍ଟିକ ସଙ୍ଗ, ତ ସବୁ ଶୁଣ। ହୃଦୟ ପରିଧି ସୀମା ଦେଇ ମନର ଝରକା ଯେବେ କରେ ଫେରା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ଟାଟା ଭାଇ।
ତ ଏବେ ଆମେ ଆସି କଟକରେ ପହଞ୍ଚିଗଲୁ, ସେଥିଲାଗି ମୋତେ ସେଠି ଘରେ ଛାଡ଼ିଦେଲେ। ତ ଟାଟା,
ଟାଟା ଭାଇ, Good night.
ଗୁଡ୍ ନାଇଟ୍। ତ ସେମାନେ ଯାଆନ୍ତୁ। ହଁ ଭାଇ,
ଯାଉଛି।
ଟାଟା ଟାଟା।
ତ ହେଇ ଫ୍ୟାମିଲି, ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତମେମାନେ ଦେଖିଲ କ'ଣ ନାହିଁ କ'ଣ କଲି। ଭାଇମାନେ ଆସିକି ମୋତେ ଛାଡ଼ିକି ପଳେଇଲେ, ସେମାନେ ବି ଘରକୁ ଯାଇଥିବେ, ଘରେ ପହଞ୍ଚି ଯାଇଥିବେ। ତ ମୁଁ ବି ଘରେ ପହଞ୍ଚିକି ମୋ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ଫ୍ରେଶ୍ ହେଇ ଖାଇସାରିଲିଣି। ତ ତାର ବି ସୁଟ୍ ନେଇପାରିଲିନି, କାହିଁକିନା ଟିକେ ଟାୟାର୍ଡ଼ ହେଇଯାଇଥିଲି। ତ ସବୁକିଛି କାମ ସରିଲା ପରେ ମୁଁ ବି ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ତମମାନଙ୍କୁ ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗୁଥିବ। ଆର ରବିବାର ଠାରୁ ଏ ଭିଡ଼ିଓଟା ବହୁତ ମସ୍ତି ପୁରା ରବିବାର ହେଇଛି। ମୁଁ ଆଜି ବହୁତ ମସ୍ତି କରିଥିଲି, ସେଥିଲାଗି ତମେ ଦେଖିବ କ'ଣ ନାହିଁ କ'ଣ ହେଇଛି। ଆଉ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବ, ଠିକ୍ ଅଛି? କେହି ବି କମେଣ୍ଟ କରିବାକୁ ଭୁଲିବନି, କେହି ବି ସେୟାର କରିବାକୁ ଭୁଲିବନି। ତମେ ମୋତେ ଜଣାଅ କ'ଣ ନାହିଁ କ'ଣ ଭିଡ଼ିଓ ହେଉଛି, ଦେନ୍ ମୁଁ ଆଗକୁ କିଛି ଭଲ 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 ଭିଡ଼ିଓ ଆଣିବି ଆଉ ତମେମାନେ ଦେଖିବ ଆଉ ମୁଁ ତମକୁ ଭିଡ଼ିଓରେ ଦେଖେଇବି, ଠିକ୍ ଅଛି? ତ ମୁଁ ଏବେ ଏଇଠି ରହିଲି, ନେକ୍ସଟ ସଣ୍ଡେରେ ଦେଖାହେବ ଆଉ ନେକ୍ସଟ ବ୍ଲଗ୍ରେ ବି ଦେଖା ହେଇପାରେ। ମୁଁ ଜାଣିପାରୁନି, କହିପାରୁନି କି ସଣ୍ଡେ ବ୍ଲଗ୍ ଆସିବ କି ତା ମଝିରେ ବି ବ୍ଲଗ୍ ଆସିବ, ବଟ୍ ସଣ୍ଡେ ଗୋଟେ ଗୋଟେ ସିଓର ବ୍ଲଗ୍ ଆସିବ। ଆଉ ତା ମଝିରେ ଆସିପାରେ ନ ଆସିପାରେ କହିପାରୁନି, ବଟ୍ ସଣ୍ଡେରେ କ'ଣ କ'ଣ କରୁଛି ତାର କମ୍ପଲସରି ଭିଡ଼ିଓ ଆସିବ, ଠିକ୍ ଅଛି ନା? ତ ଜମା ଟେନସନ୍ ନେବାର ନାହିଁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, thank you so much and Jay Jagannath.